ମୁଁ ଜିତେନ୍ଦ୍ର କୁମାର ମଲ୍ଲିକ, ଆଇଆଇସି, କାମାକ୍ଷାନଗର ପୋଲିସ ଷ୍ଟେସନ। ଆମର ଥାନା କେସ୍ ନମ୍ବର 191/26ର ତଦନ୍ତ ସମୟରେ ମୁଦଲା ଜଗା ଆଲିଆଜ କି ପାତ୍ର, ଜଗବନ୍ଧୁ, ହଁ, ଗଙ୍ଗାଧର ପାତ୍ର, ତାଙ୍କର ଆମର ସାକ୍ଷୀ ଆର୍ I Anla Berani ଏବଂ ଆର୍ I କାମାକ୍ଷାନଗର ଦୁଇ ଜଣଙ୍କ ଉପସ୍ଥିତିରେ ତାଙ୍କର ଦୋଷ ସ୍ୱୀକାର କରି ଏବଂ ମୃତଦେହକୁ କେଉଁ ଜାଗା, ସେ ଜାଗା ଯେଉଁ ସାରୁଆଳି ପାଖ ରାସ୍ତା ପାଖ ବୁସି ଜଙ୍ଗଲ ଭିତରେ ମୃତଦେହକୁ ପକାଇ ଦେଲା ପରେ ତାଙ୍କର ରକ୍ତ ଲଗା ଚୁନି ଏବଂ ଚପଲ, ସେ ଦୁଇଟିକୁ ଏଇ ଜାଗାରେ ଆଣିକି ସେ ତାଙ୍କ କାରରେ ଆସି କାରଟିକୁ ଏଇ ଜାଗାରେ ପାର୍କିଂ କରି ଲୁଚାଇ ରଖିଥିବା ଜାଗାକୁ ସେ ନେଇ ଆମକୁ ଦେଖେଇବେ।
ଧରିକି ଆସ, ହାତରେ ଧର, ଧରିକି ଆସ।
ଚପଲ।
ଚପଲ ନେଇଯାଇଛି।
ହଁ?
ନେଇଯାଇଛି।
ଆଚ୍ଛା ଜଗା, ଏଠି କେମିତି ଆସିଲୁ? କେଉଁ ଗାଡ଼ିରେ? କେଉଁ ମାନେ କମ୍ପାନୀ, କେଉଁ କମ୍ପାନୀ ଗାଡ଼ି? କିଆ ଗାଡ଼ି। ଏଠି କେମିତି ଆସିଲୁ? ନିଜେ ଡ୍ରାଇଭିଂ କରୁଥିଲୁ। ତାପରେ ଏଠି କ'ଣ କଲା? ହଁ, ଏଠି କ'ଣ କଲୁ? ଏଇ ଗାଡ଼ି ରଖି କ'ଣ କଲୁ? ସେକ୍ସ କଲୁ ସେଠୁ। ତାପରେ?
ତାପରେ ବ୍ଲଡ଼ ବାହାରିଲା, ଏଠୁ ପଳେଇଲି।
ଠିକ୍ ଅଛି। ଗାଡ଼ି ଭିତରେ ନା ବାହାରେ? ଗାଡ଼ି ଭିତରେ।
ନାଇଁ, ସାଇଡ଼୍ରେ ଆଉ ରୋଡ଼ଟା ଖୋଲି ଦେଇକି।
ମାନେ ସିଟ୍ ଉପରେ ବସିକି ନା ସିଟ୍ ବାହାରେ?
ନାଇଁ, ସିଟ୍ ବାହାରେ।
ସିଟ୍ ବାହାରେ, ସିଟ୍ ଉପରେ ଥାଇକି। ଆଗ ସିଟ୍ ନା ମଝି ସିଟ୍?
ଆଗ ସିଟ୍।
ଆଗ ସିଟ୍ରେ।
ଏକାଠି ରହିବେ, ଏକାଠି ରହିବେ ସବୁ, ସମସ୍ତେ ଚାଲିବ।
ସମାନ ପୁରା ନବ। ଥାନା କେସ୍ ନମ୍ବର 191/26ର ମୁଦଲା, ତାଙ୍କର ସାକ୍ଷୀ ଆମର ଅଁଳାବେରଣୀ ଆର୍ I ଏବଂ କାମାକ୍ଷାନଗର ରେଭିନ୍ୟୁ ଇନ୍ସପେକ୍ଟର ଉପସ୍ଥିତିରେ ସେ ତାଙ୍କର ଦୋଷ ସ୍ୱୀକାର କରି କେମିତି କେଉଁଠୁ ସେ ଭିକ୍ଟିମକୁ ସେ ନେଲେ ଏବଂ ଯାହା କ୍ରାଇମ୍ କରିଛନ୍ତି ସେ ସ୍ୱୀକାର କରୁଛନ୍ତି। ତମ ନାଁ, ଡାକ ନାଁ କ'ଣ? ଜଗା ପାତ୍ର। କ'ଣ ହେଲା? ପ୍ରଥମ କେଉଁଠୁ ତାକୁ ନେଲ? କେଉଁଠୁ? ଚାଲ ଦେଖା।
ପଛୁ ପଛୁ ପଛୁ, ଚାଲ ଟିକେ ପଛୁ। ଆରେ ଲୋକ, ତମେ ମାନେ କାହିଁ ଗଦା ହେଇଛ? ଅଯଥାରେ ଗୋଟେ ଯାତ୍ରା ଦେଖିଲା ଭଳିଆ ଗଦା ହେଇଛ।
ଜଗା, ଏଠି କ'ଣ ହେଲା? ଏଇ ଜାଗାରେ ଗାଡ଼ି ରଖିଲୁ? ଏ ଝିଅ ସେତେବେଳେ ଥିଲା ଗାଡ଼ିରେ, ତୋ ଗାଡ଼ିରେ? ଆଚ୍ଛା, ଏଠି କ'ଣ ହେଲା? ପ୍ୟାଡ୍, ପ୍ୟାଣ୍ଟି, ଆଉ କ'ଣ?
ଗୋଟେ।
ଗୋଟେ ପ୍ୟାଡ୍ ଆଉ ପ୍ୟାଣ୍ଟି କିଏ ଆଣିକି ଦେଲା? କିଏ? ମଦନ ଆଣିକି ଏଇଠି ଦେଲା। ତାକୁ କ'ଣ ଆଗରୁ କ'ଣ ଜଣେଇଥିଲୁ ନା ସାଙ୍ଗେ ସାଙ୍ଗେ ଦେଲା? ଫୋନ୍ କରିଥିଲୁ। ତୋର ଅସୁବିଧା ବୋଲି ଫୋନ୍ କରି ତାକୁ ଜଣେଇବାରୁ ସେ ଆଣିକି ଏଇଠି ଦେଲା ତୋତେ। ଏଇଠି ଦେଲା ପରେ ଏଇଠି କୋଉଠି ଗାଡ଼ି ଭିତରେ ଦେଲା ନା ତୁ ପଦାକୁ ଆସିଲୁ? ଗାଡ଼ି ଭିତରେ ଆଣିକି ଦେଲା। ତାପରେ କୁଆଡ଼େ ଗଲୁ? ଡାହାଣ କରି ଆଣି ଦେଇଦେଲା। ତାପରେ କ'ଣ କଲୁ? କୁଆଡ଼େ ଗଲୁ ତାପରେ?
ଗାଡ଼ି ନେଇ ସିଧା ପଳେଇଲି।
ହଁ।
ସେତେବେଳେ ଦେଖିଲା ଯେ ନଷ୍ଟ ହେଇଯାଇଛି ଆଉ।
ନଷ୍ଟ ହେଇଯାଇଥିଲା। ତାପରେ?
ତାପରେ ଏଠୁ ଆଣିକି ମୁଁ ଆଜ୍ଞା।
କିଏ କିଏ ଗାଡ଼ିରେ ଆସିଲ?
ମୁଁ ଏକୁ ମୁଁ ଚଲାଉଥିଲି ଆଜ୍ଞା।
ଆଉ?
ମଉସାର।
ମଉସାର ଭାଇର ବସିଥିଲେ।
ସେ କିନ୍ତୁ ଛୁଇଁ ନାହାନ୍ତି କି ହାତ ମାରିନାହାନ୍ତି।
ଆଚ୍ଛା, ମଉସାର ଭାଇର କୋଉଠି ବସିଥିଲେ?
ମଝି ସିଟ୍।
ମଝି ସିଟ୍ରେ ବସିଥିଲେ। ଆଉ ସେ ଯୋଉ ଝିଅ ଆଗରେ ବସିଥିଲା। ତାପରେ ଏଠୁ କ'ଣ କଲ? ଏଠି ଆସି ପହଞ୍ଚିଲ, କେତେ ସମୟ ହବ?
9:30, 10ଟା।
ରାତି। ଆଚ୍ଛା, ତାପରେ କ'ଣ କଲ ଏଠୁ?
ସାର୍, ଏଠୁ ନେଇକି ସେଇଠି।
ସେଇ ଗାଡ଼ିରେ ଆସିଥିଲ, ଯୋଉ ଗାଡ଼ିରେ ତାକୁ ନେଇକି ଯାଇଥିଲ?
ଆଜ୍ଞା।
ସେଇ ଯୋଉ କୋଉ ଗାଡ଼ି ସେଇଟା?
କିଆ ଗାଡ଼ି।
କିଆ ଗାଡ଼ି। ସେଇ ଗାଡ଼ିରେ ବି ଏଠିକି ନେଇକି ଆସିଲ। ତାପରେ ଏଠି କ'ଣ କଲ?
ନେଇକି ସେଇଟା ଆଜ୍ଞା ଥୋଇଦେଲି।
କୋଉଠି ପକେଇଲ ଦେଖ।
ଏଇଠି।
ଏଇଠି ପକେଇଦେଲ। ସେଠୁ ବ୍ୟାଗ୍ ସହିତ ତାର ଡେଡ୍ ବଡି ରଖିଲ ନା ପଛରେ ବ୍ୟାଗ୍ ଆଣି ତାପରେ? ଆଗ ଡେଡ୍ ବଡି ଏଇଠି ରଖିଦେଲୁ, ତାପରେ ଗାଡ଼ି ଗଲୁ, ପୁଣି ବ୍ୟାଗ୍ଟି ଆଣି ତାର ସେଇଟା କି ବ୍ୟାଗ୍? ହ୍ୟାଣ୍ଡ ବ୍ୟାଗ୍ଟା। ସେ ବ୍ୟାଗ୍ଟା ମାନେ ସେ ସବୁବେଳେ ଯିବା ଆସିବା କରେ ସେ ବ୍ୟାଗ୍ରେ ଧରିକି?
ମୁଁ କହିପାରିବିନି।
କିନ୍ତୁ ସେଇଦିନ ସେ ବ୍ୟାଗ୍ଟି ଧରିଥିଲା କଲେଜରୁ ଆସିଲା ପରେ। ସେ ବ୍ୟାଗ୍ଟା ଗାଡ଼ିରୁ ଆଣିକି ତା ଉପରେ ଥୋଇଦେଲ ନା କୋଉଠି ଥୋଇଲ?
ଉପରେ।
ଉପରେ ଥୋଇଲ।
ମୁଣ୍ଡ ତଳେ।
ତା ମୁଣ୍ଡ ଉପରେ ଥୋଇଲ। ତାପରେ?
ତାପରେ ପଳେଇଲେ।
ପଳେଇଲ। ପୁଣି ଗାଡ଼ିରେ ତମର ଆଉ କିଏ ଥିଲେ ଗାଡ଼ିରେ? ତିନି ଜଣ ଥିଲ। ତମର କ'ଣ ହେବ ସିଏ?